ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବର୍ଷ ରାଶିଫଳ। ତାହେଲେ ସନ 2025 ମସିହାର ବର୍ଷକ ରାଶିଫଳ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବିଛା ରାଶି, ତାହେଲେ ବର୍ଷଟି କେମିତି କଟିବ, ଦିନ କେମିତି କଟିବ, ମାସ କେମିତି କଟିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ବିଛା ରାଶି, ଅନ୍ୟଥା ଜନ୍ମଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ, ଯଦି ଆପଣଙ୍କ ରାଶି ନାହିଁ, ଜାତକ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ନାମ ରାଶି ହେଉଛି ବିଛା ରାଶି। ନିଶ୍ଚିତ ଏଇ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବଙ୍କର ଯୋଉ ଢାଇଆ ଚାଲିଥିଲା, ବିଛା ରାଶିରେ ଢାଇଆ ଚାଲିଥିଲା, ଶନିଙ୍କର ଦୃଷ୍ଟି ଥିଲା, କେଉଁ ପର୍ଯ୍ୟନ୍ତ ଦୃଷ୍ଟି ଅଛି ଏବଂ ରହିବ, ତାପରେ ଢାଇଆ ସମାପ୍ତ ହବ। ତାହେଲେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଙ୍କର ଢାଇଆ ଆପଣଙ୍କ ଉପରେ ରହିବ। ତାପରେ ଶନି ଢାଇଆ ମୁକ୍ତ ମିଳିବ, ଯାହା ଫଳରେ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ପରିବାର, ସୁସ୍ଥ ବାଣୀ ଏବଂ ବ୍ୟବହାର ମଧ୍ୟ ସବୁ ସୁସ୍ଥ ଦେଖାଯିବ ନିଶ୍ଚିତ। ଏ ଢାଇଆ ଯୋଗୁଁ ପାରିବାରିକ ବିଶୃଙ୍ଖଳା, ଅଶାନ୍ତି, ଅସନ୍ତୁଷ୍ଟତା, କ୍ରୋଧ, ଜିଦି, ସ୍ୱାସ୍ଥ୍ୟକୁ ନେଇ ଅନେକ ପ୍ରକାର ପରେଶାନୀ ଦେଖାଯାଉଥିଲା ଏବଂ କୌଣସି ବି କାର୍ଯ୍ୟ କରୁଥିଲେ ସେଥିରେ ସନ୍ତୁଷ୍ଟି ନଥିଲା, ଯେତେ ଜବରଦସ୍ତି ଥିଲା, କମ୍ପଲସରି ହେଇକି ରହିଥିଲା, ବାଧକ ରୂପରେ ଦେଖାଯାଉଥିଲା, ସେ ସମସ୍ତ ସମାପ୍ତ। କିନ୍ତୁ ବର୍ଷକ ଏ ଯୋଉ ବର୍ଷ ସାରା ଯୋଉ ଚାଲିବ, ନିଶ୍ଚିତ ଶନି ଯେତେବେଳେ ମୀନ ରାଶିକୁ ଯିବେ, କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ଆପଣଙ୍କର ଦ୍ୱିତୀୟ ଭାବ ଧନର ସ୍ଥାନ, ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ। ଆପଣ ଯେତେ ଋଣ କରିଥିଲେ, ଯେତେ ବାଧାରେ ଥିଲେ, ଯେତେ କଷ୍ଟରେ ଥିଲେ, ଯେତେ ଅର୍ଥର ଅଭାବରେ ଥିଲେ, ତାହେଲେ ସମସ୍ତ ଆପଣଙ୍କର ଦୂର ହବ ନିଶ୍ଚିତ। ଆପଣଙ୍କ ନାଁରେ ବେପାର ବାଣିଜ୍ୟ ଚାଲିଥିଲା, କିଛି ଦିନ ଚାଲିଲା ପରେ ବନ୍ଦ ହେଇଯାଇଥିଲା, ତାହା ଆଗକୁ ବଢି ପାରିନଥିଲା, ସଫଳତା ଦେଇନଥିଲା, ଋଣ ବହୁତ କିଛି ହେଇଯାଇଥିଲା, ସେଥିରେ ମଧ୍ୟ ସଫଳତା ଦବ, ବେପାର ବାଣିଜ୍ୟ ଆଗକୁ ବଢିବ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦବ। ପାରିବାରିକ ଯୋଉ ବିଶୃଙ୍ଖଳା ଚାଲିଥିଲା, ଯୋଉ ଅଶାନ୍ତି ଅସନ୍ତୁଷ୍ଟତା ଚାଲିଥିଲା, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଅସନ୍ତୁଷ୍ଟତା ବ୍ୟତିବ୍ୟସ୍ତତାର ଜୀବନ କଟୁଥିଲା, ତାହା ମଧୁମୟ ଦେଖାଦବ, ଆନନ୍ଦମୟ ଦେଖାଦବ। ସାମାଜିକ କ୍ଷେତ୍ରରେ ଯଥେଷ୍ଟ ଆପଣ ଲାଭବାନ ହେବେ, ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଭୂମି, ଭୂସମ୍ପତ୍ତି, ଗୃହ, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରିପାରିବେ। ଗୃହ ନିର୍ମାଣ, ବହୁତ ଲୋକ ଅଛନ୍ତି ଯେ ଘରଟିଏ ନିର୍ମାଣ କରିବା ପାଇଁ ବହୁତ ଚେଷ୍ଟା କଲା ପରେ ବି ସଫଳତା ଦେଇନଥିଲା, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବେ। ନୂତନ ଗୃହ ପ୍ରବେଶ ପ୍ରତିଷ୍ଠା କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ପାଇ ଆନନ୍ଦିତ ହେବେ, ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିବ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି ଧୈର୍ଯ୍ୟର ସହିତ କରନ୍ତୁ। ଚାକିରି ପାଇଁ ବାରମ୍ବାର ଆପଣ ଏ କମ୍ପାନୀକୁ ସେ କମ୍ପାନୀ, ସେ କମ୍ପାନୀ, ଏ କମ୍ପାନୀ ହଉଥିଲେ, ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, 2 ଏପ୍ରିଲ 2025 ମସିହା ଠାରୁ 27 ନଭେମ୍ବର 2025 ମସିହା ମଧ୍ୟରେ ନିଶ୍ଚିତ ରୂପରେ ବଡ ଉଚ୍ଚ କୋଟିର କମ୍ପାନୀ ଆପଣ ପ୍ରାପ୍ତି ହେବ ବା ଗଭର୍ଣ୍ଣମେଣ୍ଟ ଜବ ଯୋଉମାନେ କରିବାକୁ ଚାହୁଁଥିଲେ ବହୁତ ସୁନ୍ଦର ସମୟ ଅଛି। ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ ବି ସଫଳତା ଦେଖାଦବ। ଦେଶ ବିଦେଶରେ ଯାଇକି ପାଠ ପଢିବାକୁ ଚାହୁଁଥିଲେ, ବିଦେଶରେ କିଛି ବିଦ୍ୟା ଅର୍ଜନ କରିବାକୁ ଚାହୁଁଥିଲେ, ଟେକ୍ନିକାଲ ଲାଇନ ହେଲା, ମେଡିକାଲ ସାଇନ୍ସ ହେଲା, ଅନ୍ୟଥା ଆଡଭୋକେଟ ଲାଇନ, ଏସବୁ ଜିନିଷ ଯୋଉ ଲାଇନ ଯୋଉ ଆପଣ ପଢିବାକୁ ଚାହୁଁଥିଲେ, ଆପଣ ବିଦେଶ ଯାଇକି ପାଠ ପଢିପାରିବେ, କିଛି ଅସୁବିଧା ନାହିଁ। ଅର୍ଥ ନିଶ୍ଚିତ ରୂପରେ ସାମୟିକ ରୂପରେ କୌଣସି କ୍ଷେତ୍ରରୁ ଦେଖାଦବ, ଅନ୍ୟଥା ଆପଣଙ୍କ ନାଁରେ ବ୍ୟାଙ୍କ ଫାଇନାନ୍ସ ହବ, ଯୋଉଟା ହେଇପାରୁନଥିଲା ସେଥିରେ ହବ। ଆପଣ ଦେଖିବେ 2022, 23, 24 ଯୋଉଗୁଡା ଆପଣଙ୍କ ସହିତ ଯେତେ ସଂଘର୍ଷ କଲେ ବି କୌଣସି କାର୍ଯ୍ୟ ହଉନଥିଲା, ଏବେ ଏଥିରେ ଆସାନରେ କାର୍ଯ୍ୟ ସଫଳତା ଦେଖା। କାରଣ ଶନିଦେବ ଆପଣଙ୍କର ପଞ୍ଚମ ଭାବ ହେଇଯିବେ, ଏଣେ ଦ୍ୱିତୀୟ ଭାବ। ଫେରେ ପୁନଃ ଶନିଦେବଙ୍କର ସ୍ଥିତି ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ପକେଇବ, ଯାହାକି ବୃଷ ରାଶିରେ ତୃତୀୟ ଭାବକୁ ଯିବ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳି ଯିବ। ତାହେଲେ କଣ କରିବା, କଣ ଆବଶ୍ୟକତା ଅଛି? କିଛି ତ ସାବଧାନ ରହିବା ଆବଶ୍ୟକତା ଅଛି। ବାଣୀ, ବ୍ୟବହାର, କର୍ମ ଏବଂ କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ଏବଂ ବିଚାର। ଯଦି ଏଇ 6ଟି 7ଟି ଜିନିଷ ଆପଣଙ୍କ ପାଖରେ ନାହିଁ, ସେ ଶନି ଆପଣଙ୍କୁ ଉଲ୍ଟା ଦଣ୍ଡ ଦେବେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କ୍ରୋଧୀ, ଜିଦି ହେବା ବା ଗୁରୁଜନ ମାନଙ୍କୁ ଅସମ୍ମାନିତ କରିବା ବା ଦୁଃଖୀ କରିବା ବା ଆମ ଯୋଗୁ ସେ ଦୁଃଖୀ ହଉଛନ୍ତି ବା ତାଙ୍କ ଯୋଗୁ ଆମେ ଦୁଃଖୀ ହଉଛେ ଚଳିବ, କିନ୍ତୁ ଆମ ଯୋଗୁ ସେ ଦୁଃଖୀ ହେଲା ମାନେ ଠିକ ନୁହେଁ, ଅଭିଶପ୍ତ ଦେଖା। ଆପଣଙ୍କ ଗ୍ରହ ଭଲ ଅଛି, ବହୁତ ଉନ୍ନତି ଦେଖାଦବ, ବହୁତ ସଫଳତା ଦେଖାଦବ। ଛୋଟ ଛୋଟ ଜିନିଷ ରୋକି ଯାଇଛି ଯେ କି ଆପଣ ମୁଁ କହିବା ଅନୁସାରେ କେବେ ବି ଆପଣଙ୍କୁ ରେଜଲ୍ଟ ମିଳିବନି। ଯେ କାହିଁକି? ଯଦି ମୁଁ ଘର ଭିତରେ କୌଣସି ଜେଜେବାପା, ଜେଜେମା, ବାପା ମା, ଆଈ ମା ଅଛନ୍ତି, ଏମାନଙ୍କୁ ଦୁଃଖ ଦଉଛି, କଷ୍ଟ ଦଉଛି, ଏମାନଙ୍କ କଥା ମାନି ପାରୁନି, ଏମାନଙ୍କର ଆଶୀର୍ବାଦ ମୋ ପ୍ରତି ଆସିପାରୁନି, ତାହା ବି ମଧ୍ୟ ଦୁଃଖ ଦେଖାଦେବ। ଘରେ କୌଣସି ପଶୁ ଜନ୍ତୁକୁ ବାନ୍ଧିକି ରଖିଛି, ଟାଇମ ଟେବୁଲରେ ଖାଇବାକୁ ଦେଇପାରୁନି, କିଛି ଅଶାନ୍ତି ରହୁଛନ୍ତି, ଅସନ୍ତୁଷ୍ଟତା ରହୁଛନ୍ତି, ବା କୌଣସି କର୍ମକର୍ତ୍ତା ହେଲା, କୌଣସି ସର୍ଭେଣ୍ଟ ହେଲା, ଏମାନେ କିଛି ଅସୁବିଧା ଅସନ୍ତୁଷ୍ଟତା ରହୁଛନ୍ତି, ନିଶ୍ଚିତ ରୂପରେ ଆପଣ କେବେ ବି ସଫଳତା ପାଇବେନି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ମନେ ରଖିଥିବେ, ଶନି ହେଲା ନ୍ୟାୟାଧୀଶ। ସେ ଯେକୌଣସି ଦିଗରେ ଗୋଟେ ନ୍ୟାୟ କରିବା ଆରମ୍ଭ କରିବ, ଆପଣ ଅନ୍ୟାୟକୁ ସେ ଯେମିତି ହେଲେ ଛୁଞ୍ଚି ମୁନରେ କାଢି ନବ। ତାହେଲେ ଯଦି ଆପଣ ଠିକ ମାର୍ଗରେ ଚାଲୁଛନ୍ତି, ଠିକ ମାର୍ଗରେ ଅଛନ୍ତି, ନିଷ୍ଠାବାନ ହେଇ ରହିଛନ୍ତି ଏବଂ ପ୍ରତିଷ୍ଠା ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଏବଂ ସଦା ସର୍ବଦା ଡେଡିକେଟେଡ ହୁଅନ୍ତୁ, ସମୟକୁ ବରାବର ନିର୍ଦ୍ଧାରିତ ହୋଇ କାର୍ଯ୍ୟ କରନ୍ତୁ, ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ମନକୁ ଦୃଢ ରଖନ୍ତୁ, ଦୟା କ୍ଷମା ରଖନ୍ତୁ, ନିଶ୍ଚିତ ରୂପରେ ଆପଣ ଉନ୍ନତି କରିବେ, କିଛି ସନ୍ଦେହ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହାରେ କଣ ଆମେ ପ୍ରତିକାର କରିବା? ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ ସେବା କରିବା। କୌଣସି ଦେବ ମନ୍ଦିର ଦେଖାଯାଉଛି, ଗୁରୁବାର ଏବଂ ଶନିବାର ଦିନ ଘୃତ ଦାନ କରିବା, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ସୋମବାର, ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବା, ତାହେଲେ ନିଶ୍ଚିତ ରୂପରେ ଆପଣ ଭାଗ୍ୟର ବଦଳିବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା 2025 ମସିହାର ବର୍ଷ ଫଳ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ବିଛା ରାଶି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।